ପୁସ୍ତକ ମେଳାର ଉଦ୍ଯାପନୀ ସଂନ୍ଧ୍ଯା, ରାଉରକେଲା ଆଦର୍ଶ ପାଠାଗାର। ରାଉରକେଲାର ଆଦର୍ଶ ପାଠାଗାର ଆୟୋଜିତ 29ତମ ପୁସ୍ତକ ମେଳାର ଉଦ୍ଯାପନୀ ସଂନ୍ଧ୍ଯା ଅନୁଷ୍ଠିତ ହୋଇଯାଇଛି ରାଉରକେଲାରେ। ପାଠାଗାରର ସଭାପତି ଚନ୍ଦ୍ରଶେଖର ଶତପଥୀଙ୍କ ସଭାପତିତ୍ୱରେ, ସାଧାରଣ ସମ୍ପାଦକ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆଙ୍କ ଆବାହକତ୍ୱରେ, ରଶ୍ମିତା ପଣ୍ଡାଙ୍କ ସଂଯୋଜନାରେ ଆୟୋଜିତ ଉଦ୍ଯାପନୀ ଉତ୍ସବରେ ଏନ୍ଆଇଟିର ପ୍ରାଧ୍ୟାପକ ଦିଲୀପ କୁମାର ବିଷୋୟୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖି କହିଲେ ଯେ ସାଧୁତା, ସମୟାନୁବର୍ତ୍ତିତା ଓ ସଂହତି ସ୍ଥିର କହିଲେ ସଫଳତା ମିଳିବ। ସଭାପତିତ୍ୱ ଅଭିଭାଷଣରେ ଶ୍ରୀ ଶତପଥୀ ଅନୁଷ୍ଠାନର 29 ବର୍ଷର ଗୌରବମୟ ଇତିହାସ ଓ ସାଧାରଣ ସମ୍ପାଦକ ଶ୍ରୀ ଖୁଣ୍ଟିଆ ପୁସ୍ତକ ମେଳାର ସଫଳତା ପାଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ ଚଳିତ ବର୍ଷ ଲକ୍ଷ୍ମୀଧର ନାୟକଙ୍କ ସ୍ମୃତି ସମ୍ମାନ, ବରିଷ୍ଠ କବି ବିଜୟ ରାୟଙ୍କୁ ଉପଢୌକନ, ମାନପତ୍ର, ମେମେଣ୍ଟୋ ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହ ବିଭିନ୍ନ ପ୍ରତିଯୋଗିତାରେ ବିଚାରକ ଭାବେ ଦାୟିତ୍ୱ ନିର୍ବାହ କରୁଥିବା ସର୍ବଶ୍ରୀ ଭାସ୍କର ଚନ୍ଦ୍ର ପୁହାଣ, ସ୍ମିତା ମିଶ୍ର, ପୁଷ୍ପା ମିଶ୍ର, ବିଜୟ ପାତ୍ର, ଅକ୍ଷୟ ସାମଲ, ଗୋକୁଳାନନ୍ଦ ଦାସ, ଶୁଭାକାଂକ୍ଷୀ ଚୌଧୁରୀ, କଳ୍ପନା ଶତପଥୀ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ମେମେଣ୍ଟୋ ଓ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। କବି କୁଞ୍ଜବିହାରୀ ରାଉତ ମାନପତ୍ର ପାଠ କରିଥିବା ବେଳେ ପ୍ରାରମ୍ଭରେ ଓଡ଼ିଶା ପୁସ୍ତକ ମେଳାର ପ୍ରଥମ ଆୟୋଜକ ସାତକଡ଼ି ହୋତାଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶେଷରେ କାର୍ଯ୍ୟକାରୀ ସଭାପତି ରାଧାକାନ୍ତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ପାଠାଗାରର ସର୍ବଶ୍ରୀ ଡକ୍ଟର ଉତ୍ତମ ଚରଣ ଜେନା, ବିଷ୍ଣୁଚରଣ ମହାନ୍ତି, ଡକ୍ଟର ବସନ୍ତ କୁମାର ଦାସ, ଗୋପୀନାଥ ପଟ୍ଟନାୟକ, ଡକ୍ଟର ସନାତନ ପ୍ରଧାନ, ବାଉରୀବନ୍ଧୁ ସାହୁ, ଟୁକୁଲା ପାଢ଼ୀ, ବିଜୟ ପାତ୍ର, ପରଶୁରାମ ପଟ୍ଟନାୟକ, ପଞ୍ଚାନନ ପାତ୍ର, ଜ୍ଞାନେନ୍ଦ୍ର କୁମାର ଦାସ, ପ୍ରଳୟ ଶତପଥୀ, ସୁଶୀଲ କୁମ୍ଭାର, କୁମାର କୁମ୍ଭାର, ଯୋଗେଶ୍ୱର ବାଗ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।